ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିନ୍ନ ଶୈଳୀରେ ଆଳୁ ଟମାଟର ଝୋଳ ତିଆରି କରି ଦେଖେଇବି। ଏହି ଆଳୁ ଟମାଟର ଝୋଳ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ତା ଛଡ଼ା ଆପଣମାନେ ଏହାକୁ ଘରେ ଥରେ ବନେଇଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଡେରି ନକରି ଏହା କେମିତି ତିଆରି ହେଉଛି ତାହା ଆସନ୍ତୁ ଜାଣିନେବା। ଆଳୁ ଟମାଟର ଝୋଳ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ତାକୁ କାଟି ଦେଉଛି। ଆଉ ପିଆଜକୁ ଦେଖନ୍ତୁ, ଆମେ ଏଇଭଳିଆ ଟିକେ ଲମ୍ବା ସାଇଜ୍ ରଖି କାଟିବା। ପିଆଜ ତ ଆମେ କାଟି ସାରିଲେଣି, ତାହେଲେ ଏବେ ଆସନ୍ତୁ ତରକାରୀରେ ପକାଇବା ପାଇଁ ଆମେ ଟମାଟୋ କାଟିବା। ତ ମୁଁ ଏଠାରେ 2ଟା ଟମାଟୋ ନେଇଛି। ଆଉ ଟମାଟୋକୁ ଆମେ ଏଇଭଳିଆ ଟିକେ ଲମ୍ବା ସାଇଜ୍ ରଖି କାଟିଦେବା। ପିଆଜ ଟମାଟୋ ସବୁ କାଟି ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଧା ଚାମଚ ଜିରା ଆଉ ସୋରିଷ ପକାଇ ତାକୁ ଟିକେ ଫୁଟେଇଦେବା। ଫୁଟିଗଲା ପରେ ଏବେ କଟା ହୋଇଥିବା ପିଆଜ ପକାଇବା ଆଉ କିଛି ଭୃସଙ୍ଗ ପତ୍ର ପକାଇବା, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜ ଟିକେ ଲାଲ ହେଇ ଭାଜି ହେଲା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ମସଲା ବଟା ତିଆରି କରିବା। ମସଲା ବଟା କରିବା ପାଇଁ ଆମେ ଏଠାରେ ଅଧା ଚାମଚ ଜିରା ନେବା, ଅଧା ଚାମଚ ଧନିଆ, ଡାଲଚିନି, ରସୁଣ 9ରୁ 10 କୋଳ ନେବା, ଏଇଭଳିଆ ଛୋଟ ସାଇଜ୍ର ଖଣ୍ଡେ ଅଦା ନେବା। ଆଉ ଆମେ ଯେଉଁ ପିଆଜ କାଟିଥିଲେ ସେଥିରୁ ଏଥିରେ ଅଳ୍ପ ପିଆଜ ପକାଇ ଏସବୁକୁ ବାଟି ଦେଇ ଆମେ ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ତରକାରୀରେ ପକାଇବା ପାଇଁ ଆମର ମସଲା ବଟା ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଆମର ପିଆଜ ବି ଭାଜି ହେଇ ଆସିଲାଣି। ତ ଆମେ ଯେଉଁ ମସଲା ବାଟିଥିଲେ ସେସବୁକୁ ଏଥିରେ ଏବେ ଦେଇଦେବା। ମିଶାଇ ଦେଇ ମସଲା ବଟାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। କିଛି ସମୟ ପରେ ଏବେ ଆସନ୍ତୁ ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକାଇବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଏଥିରେ ଅଳ୍ପ ପାଣି ଦେଇ ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। କାହିଁକି ନା ମସଲାକୁ ଆମେ ଯେତେ ଭଲ ଭାବରେ କଷିବା ସେ ଅନୁସାରେ ଆମ ତରକାରୀରେ ମଧ୍ୟ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ମସଲା ଏବେ କଷି ହେଇ ଆସିଲାଣି। ତ ଏଥିରେ ଏବେ ଆମେ ଆଳୁ ପକାଇବା। ଆଉ ମୁଁ ଏଠାରେ ସିଝା ହୋଇଥିବା 4ଟା ଆଳୁ ନେଇଛି। ଆଳୁ ପକାଇ ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମିଶାଇଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ କଷିବା। ଟିକେ ସମୟ ପରେ ଏଥିରେ ଏବେ ଟମାଟୋ ପକାଇବା ଆଉ ଏଥିରେ ଚିନି ଅଧା ଚାମଚ ପକାଇବା। ଟମାଟୋ ପକାଇ ସାରିଲା ପରେ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଏସବୁ ଏବେ ଭଲ ଭାବରେ କଷି ହେଇ ଆସିଲାଣି। ତ ଏଥିରେ ଆମେ ଝୋଳ ପାଇଁ ଏବେ ପାଣି ଏଡ଼୍ କରିବା। ତ ଝୋଳ ପାଇଁ ମୁଁ ଏଥିରେ 1.5 କପ୍ ପାଣି ଏଡ଼୍ କରୁଛି। ମିଶାଇଦେବା। ଆଉ ଯେଉଁ ଅଧା କପ୍ ପାଣି ବଳିଥିଲା ସେଇଟାକୁ ବି ଏଥିରେ ଏବେ ଆମେ ଦେଇଦେବା। ତ ମୁଁ ଏଠାରେ ଟୋଟାଲ୍ 2 କପ୍ ପାଣି ଏଡ଼୍ କରିଛି। ମିଶାଇ ଦେଇ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଭର୍ କରିଦେବା। କଭର୍ ଏବେ କାଢ଼ିବା ଆଉ ଦେଖନ୍ତୁ, ତରକାରୀ ଏବେ ଭଲ ଭାବରେ ଫୁଟି ଆସିଲାଣି।
ବର୍ତ୍ତମାନ ଆମର ସ୍ୱାଦିଷ୍ଟ ଆଳୁ ଟମାଟୋର ଝୋଳ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଯେଉଁଥିରେ ବି ପସନ୍ଦ ସେଇଥିରେ ଖାଇପାରିବେ। ବିଶେଷ କରି ଏହାକୁ ଚକୁଳି ପିଠା ସହିତ ଖାଇଲେ ଖାଇବାକୁ ଭଲ ଲାଗିଥାଏ। ତ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ତ ଦର୍ଶକ ବନ୍ଧୁ, ଦେଖିଲେ ଏହି ଆଳୁ ଟମାଟୋର ଝୋଳ କେତେ ସହଜରେ ବନିକି ରେଡ଼ି ହେଇଗଲା। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରି ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।